Good evening, students. ଆଚ୍ଛା, ସେଦିନ ଆମେ ପଢ଼ିଥିଲେ ଏବାଉଟ୍ ସେଣ୍ଟେନ୍ସ, ନାଇଁ କି? Kinds of sentence. Kinds of ସେଣ୍ଟେନ୍ସର simple sentence ବିଷୟରେ ଆମେ ପଢ଼ିଥିଲେ। ସିମ୍ପଲ୍ ସେଣ୍ଟେନ୍ସ କାହାକୁ କୁହାଯାଏ ତୁମେମାନେ ଜାଣିଲ। ଆଜି ପଢ଼ିବା କାଇଣ୍ଡସ୍ ଅଫ୍ ସିମ୍ପଲ୍ ସେଣ୍ଟେନ୍ସ। ହେଲା, ଜାଣିଛ, ପ୍ରିଭିୟସ୍ ଯେଉଁ ଭିଡ଼ିଓରେ ମୁଁ ପଢ଼ିଥିଲି ଯେ ସିମ୍ପଲ୍ ସେଣ୍ଟେନ୍ସ କାହାକୁ କୁହାଯାଏ। ଆଜି ପଢ଼ିବା ସିମ୍ପଲ୍ ସେଣ୍ଟେନ୍ସର ପ୍ରକାର ଭେଦ। ହେଲା, କେତେ ପ୍ରକାର ରହିଛି ଏଇଠି ଦେଖ, କାଇଣ୍ଡସ୍ ଅଫ୍ ସିମ୍ପଲ୍ ସେଣ୍ଟେନ୍ସ। ହେଲା, ଏଇଠି ମୁଁ ଗୋଟେ ସେମିତି ଫ୍ଲୋ ଚାର୍ଟ ନେଇଛି, ଯେଉଁଥିରେ କି ରହିଛି ତୁମର। ଦେଖ, ଏଇଠି ଚାରି ଭାଗରେ ଭାଗ କରିଛି ମୁଁ। ଫ୍ଲୋ ଚାର୍ଟ ନେଇଛି, ଚାରି ଭାଗରେ ଭାଗ କରାହେଇଛି। ଗୋଟେ ହେଲା, ପ୍ରଥମେ ଅଛି ତୁମର declarative sentence, interrogative sentence, imperative sentence and exclamatory sentence. ହେଲା, ତାହେଲେ ସିମ୍ପଲ୍ ସେଣ୍ଟେନ୍ସକୁ ଆମେ ଚାରି ଭାଗରେ ଭାଗ କରିଛନ୍ତି। ହଁ, ଗୋଟେ ହେଲା declarative, interrogative, imperative and exclamatory. ହେଲା, ତେବେ ଆମେ ପ୍ରଥମେ ପଢ଼ିବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ହେଲା, ଡିକ୍ଲାରେଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ ନା, ଏଇ ଯେଉଁ ସେଣ୍ଟେନ୍ସରେ କ'ଣ ନା, ଯେଉଁ ବାକ୍ୟ ବା ଯେଉଁ ସେଣ୍ଟେନ୍ସ ଉକ୍ତି ବା ମତ ବିଷୟରେ ତଥ୍ୟ ପ୍ରଦାନ କରେ ବା ବିବୃତି ପ୍ରଦାନ କରେ, ବା କ'ଣ, ଯେଉଁ ସେଣ୍ଟେନ୍ସରେ ଗୋଟେ ଷ୍ଟେଟମେଣ୍ଟ ଥାଏ, ଗୋଟେ ଓପିନିଅନ୍ ଥାଏ, ହେଲା, ତାକୁ ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବୋଲି କହିବା। ହଁ, ଏଇ ସେଣ୍ଟେନ୍ସ, ଡିକ୍ଲାରେଟିଭ୍ ସେଣ୍ଟେନ୍ସ ପୁଣି ଦୁଇ ଭାଗରେ ଭାଗ ହୋଇଛି। ଗୋଟେ ହେଲା ଆଫର୍ମେଟିଭ୍, ଗୋଟେ ହେଲା ନେଗେଟିଭ୍। ହଁ, it may be positive or it may be negative. Declarative ସେଣ୍ଟେନ୍ସଟା ପୁଣି ଦୁଇ ଭାଗରେ ଭାଗ ହୋଇଛି। ଗୋଟେ ହେଲା ଆଫର୍ମେଟିଭ୍, ଗୋଟେ ହେଲା ନେଗେଟିଭ୍। ଗୋଟେ ହେଲା ଅସ୍ତି ସୂଚକ, ଆଫର୍ମେଟିଭ୍ଟା ଅସ୍ତି ସୂଚକ କୁହାଯାଏ, ନେଗେଟିଭ୍ଟା ହେଲା ନାସ୍ତି ସୂଚକ। ଏଇଠି ଦେଖ, Sita is married. Sita is married. This room has a fan. ଏଗୁଡ଼ିକ କ'ଣ? ଷ୍ଟେଟମେଣ୍ଟ। ଗୋଟେ ଷ୍ଟେଟମେଣ୍ଟ ଦିଆହେଉଛି। ଗୋଟେ କ'ଣ, ଗୋଟେ ଏଇ ବାକ୍ୟରେ ଗୋଟେ ତଥ୍ୟ ପ୍ରଦାନ କରାହେଉଛି। Sita is married, ଏଠି ଗୋଟେ ତଥ୍ୟ ପ୍ରଦାନ କରାଗଲା। ଏଠି ବି the room has a fan, ଏଠି ବି ଗୋଟେ ରୁମ୍ ବିଷୟରେ ତଥ୍ୟ ପ୍ରଦାନ କରାଗଲା। ହେଲା, ତେଣୁ ଏଇଟା ଗୋଟେ ହେଲା କ'ଣ? ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଏଇଟା କ'ଣ ଅଛି? କେଉଁ ପ୍ରକାର ସେଣ୍ଟେନ୍ସ ଏଇଟା ନା, ଅସ୍ତି ସୂଚକ ବା ଆଫର୍ମେଟିଭ୍ ସେଣ୍ଟେନ୍ସ। ହେଲା, ନେଗେଟିଭ୍ ସେଣ୍ଟେନ୍ସଟା ତୁମେ ଜାଣିଛ, ଯେଉଁଟାକି ନାସ୍ତି ସୂଚକ ବୋଲି କୁହାଯାଉଛି। କ'ଣ ସେଇଟା ନା, Sita is not married. Not, ଏଠି କ'ଣ ଲାଗୁଛି? ନେଗେଟିଭ୍, ନାହିଁ। ତାର ଅର୍ଥ କ'ଣ? ନାସ୍ତି ସୂଚକର ଅର୍ଥ କ'ଣ? ଯେଉଁଟା ନାହିଁ ବୁଝାଉଥିବ, ନଟ୍ ରହୁଥିବ। ହଁ, Hari has not any pen. ହଁ, ବା ସୀତା ଅବିବାହିତ ବା ମ୍ୟାରେଜ୍ କରି ନାହିଁ। ହଁ, Hari has not any pen. Not, not ଦେଖ, ଏଇଠି ରହୁଛି କ'ଣ? ନଟ୍। ଏଇଟା ହେଲା ନେଗେଟିଭ୍ ସେଣ୍ଟେନ୍ସ। ହେଲା, ତାହେଲେ ହରିର କୌଣସି ପେନ୍ ନାହିଁ, ହରିର ପେନ୍ ନାହିଁ, ଏଠି ହେଲା ନେଗେଟିଭ୍ ସେଣ୍ଟେନ୍ସ। ତାହେଲେ ବୁଝିଲ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ତାହେଲେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ ନା, which makes a statement or fact or opinion. It may be positive or it may be negative. ଅର୍ଥାତ୍ ଯେଉଁ ବାକ୍ୟରେ ଆମେ ଯେଉଁ ବାକ୍ୟ ଆମକୁ କୌଣସି ଉକ୍ତି ବା ମତ ବିଷୟରେ ଆମକୁ ତଥ୍ୟ ପ୍ରଦାନ କରେ ବା ଗୋଟେ ବିବୃତି ପ୍ରଦାନ କରିଥାଏ, ତାକୁ ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବୋଲି କହିବା। ଠିକ୍ ଅଛି? ତା ଜାଣିପାରିଲ ଏବେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ। ତାପରେ ଆମେ ପଢ଼ିବା ତୁମର ପାଟର୍ନ ଅଫ୍ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଆମେ ତ ଜାଣିଗଲେ ଡିକ୍ଲାରେଟିଭ୍ ସେଣ୍ଟେନ୍ସଟା କ'ଣ, କାହାକୁ କୁହାଯାଏ। ତାହେଲେ ଆମେ କେମିତି ଲେଖିବା ତାକୁ, କିଭଳି ଲେଖାଯିବ, ପାଟର୍ନ, ତାର ପାଟର୍ନ ପୁଣି କ'ଣ? ହେଲା, ଦେଖ, ଏଇଠି ତାର ପାଞ୍ଚଟି ପାଟର୍ନ ଅଛି। ଫାଇଭ୍ ପ୍ୟାଟର୍ନସ୍, ଫାଇଭ୍ ପ୍ୟାଟର୍ନସ୍ ତାର ରହିଛି। ଆମେ କେମିତି ଲେଖିପାରିବା? ଗୋଟେ ପ୍ୟାଟର୍ନ ଅଛି ଦେଖ, SV। SV ଅର୍ଥାତ୍ ଏସ୍ର ଅର୍ଥ କ'ଣ? ସବଜେକ୍ଟ। ଗୋଟେ ଇଂରାଜୀରେ ପ୍ରଥମେ ଗୋଟେ ସେଣ୍ଟେନ୍ସ ଆମେ ଯେତେବେଳେ ଲେଖୁଛନ୍ତି, ସବଜେକ୍ଟଟା ନିହାତି ରହୁଛି। ସବଜେକ୍ଟ, ଭିର ଅର୍ଥ କ'ଣ? ଭର୍ବ ହେଲା। ଏଇଟା ଗୋଟେ ପ୍ୟାଟର୍ନ ଡିକ୍ଲାରେଟିଭ୍ ସେଣ୍ଟେନ୍ସର, ଏଇଟା ଗୋଟେ ପ୍ୟାଟର୍ନ। କେମିତି ଗୋଟେ ସବଜେକ୍ଟ ଆଉ ଗୋଟେ ଭର୍ବକୁ ନେଇକି ଆମେ ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଲେଖିପାରିବା। ଏଇ ଭର୍ବଟା ପୁଣି କେମିତି ହେଇଥିବ ନା ସେଟା ଇନଟ୍ରାଞ୍ଜିଟିଭ୍ ଭର୍ବ ହେଇଥିବ। ତାହେଲେ ଇନଟ୍ରାଞ୍ଜିଟିଭ୍ ଭର୍ବଟା ପୁଣି କ'ଣ ନାଇଁ, ମନ ଭିତରେ ପ୍ରଶ୍ନ ଆସିବ ଯେ ଇନଟ୍ରାଞ୍ଜିଟିଭ୍ ଭର୍ବ କ'ଣ? ଦେଖ, ଏଇଠି ତୁମେ ଜାଣିବ ଯେ ଗୋଟେ ଭର୍ବ ଅଛି ଟ୍ରାଞ୍ଜିଟିଭ୍, ଆଉ ଗୋଟେ ହେଲା ଇନଟ୍ରାଞ୍ଜିଟିଭ୍। ଟ୍ରାଞ୍ଜିଟିଭ୍ ଭର୍ବଟା କେଉଁଟା ନା ଯେଉଁଟା ଭର୍ବ ପରେ ଆମର ଯଦି ଅବଜେକ୍ଟ ରହିଲା, ତାକୁ ଟ୍ରାଞ୍ଜିଟିଭ୍ ଭର୍ବ ବୋଲି କହିବା। ଯଦି ଯେଉଁ ଭର୍ବଟା ଭର୍ବ ପରେ ଅବଜେକ୍ଟ ରହିବ ନାହିଁ, ତାହେଲେ ତାକୁ ଇନଟ୍ରାଞ୍ଜିଟିଭ୍ ଭର୍ବ ବୋଲି କହିବା। ହେଲା, ଏଇଠି ଦେଖ, ଦ ଗାର୍ଲ ୱେଣ୍ଟ, ଗୋଟେ ଏକ୍ଜାମ୍ପଲ୍ ନେଇଛି ମୁଁ ଏଇଠି, ଏକ୍ଜାମ୍ପଲ୍ ନେଇଛି ଦ ଗାର୍ଲ ୱେଣ୍ଟ। ଏଇଠି ସବଜେକ୍ଟ କିଏ? ଗାର୍ଲ। ଭର୍ବ କେଉଁଟା? ଭର୍ବ ହେଲା ୱେଣ୍ଟ। ହେଲା, ତାହେଲେ ଏଇଟା ଆମେ କେମିତି ଜାଣିବା ଏଇଟା ଟ୍ରାଞ୍ଜିଟିଭ୍ କି ଇନଟ୍ରାଞ୍ଜିଟିଭ୍? କାରଣ ଏଠି ୱେଣ୍ଟ ପରେ ଆମର କୌଣସି ପ୍ରକାର ଅବଜେକ୍ଟ ନାହିଁ, ଆମର ସେଣ୍ଟେନ୍ସଟା ଏଇଠି ଶେଷ ହେଇଯାଉଅଛି। ହେଲା, ଯେହେତୁ ଏ କୌଣସି ପ୍ରକାର ଅବଜେକ୍ଟ ନେଉନାହିଁ ବା ୟା ପରେ କୌଣସି ପ୍ରକାର ଅବଜେକ୍ଟ ନାହିଁ, ତେଣୁ ଆମେ ତାକୁ ଇନଟ୍ରାଞ୍ଜିଟିଭ୍ ଭର୍ବ ବୋଲି କହିପାରିବା। ସେମିତି ବାର୍ଡ଼ସ୍ ଫ୍ଲାଏ, ସବଜେକ୍ଟ କିଏ ଏଠି? ବାର୍ଡ଼ସ୍ ହେଲା ସବଜେକ୍ଟ, ଫ୍ଲାଏ ହେଲା ଭର୍ବ। ହେଲା, କିନ୍ତୁ this is transitive verb or intransitive verb? This is intransitive verb. କାରଣ ଏଥିରେ କ'ଣ ୟା ପରେ କୌଣସି ଅବଜେକ୍ଟ ରହୁନାହିଁ। ହେଲା, ଏଇଟା ଗୋଟେ ପ୍ୟାଟର୍ନ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଆମେ ଲେଖିବାର, ଏଇଟା ଗୋଟେ ହେଲା ଆମର ପ୍ୟାଟର୍ନ। ହେଲା, ତାପରେ ସେକେଣ୍ଡ ପ୍ୟାଟର୍ନ ହେଲା SVO। ଏଇଟା କ'ଣ ନା ଏସ୍ ଫର୍ ଜାଣିଛନ୍ତି ଆମେ ସବଜେକ୍ଟ ନାଇଁ କି? ତାପରେ ଭି ଫର୍ କ'ଣ? ଭର୍ବ। ଓ ଫର୍ ଅବଜେକ୍ଟ। ୟା ପୂର୍ବରୁ ମୁଁ କହିଥିଲି ଯେ ଯେଉଁ ଭର୍ବ ପରେ ଅବଜେକ୍ଟ ରହିବ, ତାକୁ କି ଭର୍ବ କୁହାଯିବ? ଟ୍ରାଞ୍ଜିଟିଭ୍ ଭର୍ବ କୁହାଯିବ, ନାଇଁ କି? ଯଦି ଭର୍ବ ପରେ ଅବଜେକ୍ଟ ରହିବ ନାହିଁ, ତାକୁ କୁହାଯିବ ଇନଟ୍ରାଞ୍ଜିଟିଭ୍ ଭର୍ବ। ଯେହେତୁ ଏଠି ଭର୍ବ ପରେ ଅବଜେକ୍ଟ ରହୁଛି, ତାହେଲେ ଏଇଟା କି ପ୍ରକାର ଭର୍ବ? କି ପ୍ରକାର ଭର୍ବ? ଏଇଟା ହେଲା ଟ୍ରାଞ୍ଜିଟିଭ୍ ଭର୍ବ। ଦେଖ, ଏଇଠି ଏକ୍ଜାମ୍ପଲ୍ ସେମିତି ନିଆହେଇଛି, ବଏଜ୍ ପ୍ଲେ କ୍ରିକେଟ୍। ହେଲା, ବଏଜ୍ ପ୍ଲେ କ୍ରିକେଟ୍। ବଏଜ୍ ହେଲା ତୁମର କ'ଣ? ସବଜେକ୍ଟ। ପ୍ଲେ ହେଲା ଭର୍ବ, କ୍ରିକେଟ୍ ହେଲା ତୁମର କ'ଣ? ଅବଜେକ୍ଟ। ହେଲା, ଏଇଠି କ୍ରିକେଟ୍ ହେଲା ଅବଜେକ୍ଟ। ତେଣୁ ଆମେ ଏଇ ପାଟର୍ନରେ ବି ଆମେ କ'ଣ କରିପାରିବା? ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଆମେ ଲେଖିପାରିବା। ପିଲାମାନେ କ୍ରିକେଟ୍ ଖେଳନ୍ତି। ହେଲା, He wrote a letter. He wrote a letter. ତାହେଲେ ଏଠି ସବଜେକ୍ଟ କିଏ? ହି। ଭର୍ବ କିଏ? ରୋଟ୍। ଅବଜେକ୍ଟ କିଏ? ଲେଟର୍। ହେଲା, ତାହେଲେ ଆମେ ଆମର ଜାଣିଗଲେ ପାଟର୍ନ, ସେକେଣ୍ଡ ପାଟର୍ନଟା ଆମେ ଜାଣିଗଲେ ଯେ ଆମେ ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟକୁ ନେଇକି ବି ଆମେ ଗୋଟେ କ'ଣ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କରିପାରିବା। ହେଲା, ନେକ୍ସଟକୁ ଆସ। ଦେଖ, ନେକ୍ସଟ ଥାର୍ଡ଼ ପାଟର୍ନଟା କ'ଣ ନା SVC। C ଏଇଟା କ'ଣ ନା subject plus verb plus complement. ଏଇଟା ଗୋଟେ ନୂଆଟେ ଆସିଗଲା ନା, କମ୍ପ୍ଲିମେଣ୍ଟ। କମ୍ପ୍ଲିମେଣ୍ଟଟା ପୁଣି କ'ଣ ନେଇ ଆମେ ତ ଆଗରୁ ଜାଣିଛନ୍ତି। ଜାଣିଛ ନା ଜାଣିନ କମ୍ପ୍ଲିମେଣ୍ଟ କ'ଣ? କମ୍ପ୍ଲିମେଣ୍ଟଟା ଗୋଟେ ୱାର୍ଡ଼, ସିଏ କ'ଣ କରେ ନା ଗୋଟେ ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରିବାରେ ସାହାଯ୍ୟ କରେ। ହେଲା, complement is used to complete the sentence, but it is not an object. ହେଲା, ଏଇଟା କମ୍ପ୍ଲିମେଣ୍ଟଟା ଗୋଟେ ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରିବାରେ ସାହାଯ୍ୟ କରେ, ହେଲ୍ପ କରେ, କିନ୍ତୁ ଏଇଟା ଅବଜେକ୍ଟ ନୁହଁ। ହେଲା, ଏଇଟା କିନ୍ତୁ ଅବଜେକ୍ଟ ନୁହଁ। ଆଚ୍ଛା, ତାହେଲେ ତୁମେ ଅବଜେକ୍ଟ କେଉଁଟା ଆଉ କମ୍ପ୍ଲିମେଣ୍ଟ କେଉଁଟା ଜାଣିବ କେମିତି? କେମିତି ଜାଣିବ? ସବୁବେଳେ ମନେ ରଖିଥିବ, ଅବଜେକ୍ଟ ଯେତେବେଳେ ଆସୁଛି, କମ୍ପ୍ଲିମେଣ୍ଟଟା କ'ଣ କରୁଛି? ଗୋଟେ ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରିବାରେ ସାହାଯ୍ୟ କରୁଛି। ଏଇଟା ଦେଖ, "Mister Das is a teacher." ହେଲା, "Mister Das is a teacher." ଏଇଟା ହେଲା ସବଜେକ୍ଟ ତୁମର କିଏ? ମିଷ୍ଟର ଦାସ। ଭର୍ବ କିଏ? Is. Complement ହେଇଗଲା ତୁମର କ'ଣ? ଟିଚର। ହେଲା, କମ୍ପ୍ଲିମେଣ୍ଟ ହେଇଗଲା ଟିଚର। ତାହେଲେ ଏଇଟା କ'ଣ କରୁଛି ଏଠି? କମ୍ପ୍ଲିଟ୍ କରିବା ପାଇଁ ସାହାଯ୍ୟ କରୁଛି, କିନ୍ତୁ ଏଇଟା ଅବଜେକ୍ଟ ନୁହଁ। ତାହେଲେ ତୁମେ କେମିତି ଜାଣିବ କେଉଁଟା ସବଜେକ୍ଟ, ଏଇ ସରି, କେଉଁଟା ଅବଜେକ୍ଟ ଆଉ କେଉଁଟା କମ୍ପ୍ଲିମେଣ୍ଟ? ନେଇକି ଏଇଠି ଦେଖ, ସବୁବେଳେ ମନେ ରଖିଥିବ, ଅବଜେକ୍ଟଟା ତୁମେ କେମିତି ଜାଣିବ ନା, ଗୋଟେ ଯେତେବେଳେ ଆମେ ସେଣ୍ଟେନ୍ସଟା ଲେଖୁଛନ୍ତି, ହେଲା, ଭର୍ବ ପରେ ଯାହା ଲେଖା ହେବ, ହେଲା, ଯେମିତିକି ଏଇ ସେଣ୍ଟେନ୍ସରେ ଧର ରହିଲା "Boys play cricket." Cricket ଏଇଟା ଗୋଟେ ଭର୍ବ ଉପରେ ରହିଲା ଏଇ କ୍ରିକେଟଟା। ଏଠି ରହିଲା ଧର "Mister Das is a teacher." "Mister Das is a teacher" ଏଇଟା ରହିଲା। ଏଇଟା ତ ଆର୍ଟିକିଲଟା। ଏଇଟା ଯେଉଁ ରହିଲା ଟିଚର, ମାନେ କ୍ରିକେଟ ଆଉ ଟିଚର, କ୍ରିକେଟ ଆଉ ଟିଚର ଭିତରେ ଦେଖ, ଏଇଠି କ'ଣ ହେଉଛି? କ୍ରିକେଟଟା ଆମେ ଯେତେବେଳେ କେଉଁ କାମଟା ହେଉଛି ଏଠି? ଖେଳିବା କାମଟା ହେଉଛି। ମନେ ରଖିଥିବ, ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଯେକୌଣସି କାର୍ଯ୍ୟ ଦ୍ୱାରା, ହେଲା, ଯେକୌଣସି କାର୍ଯ୍ୟ ଦ୍ୱାରା ଯଦି ଯେଉଁ ସେଣ୍ଟେନ୍ସର ଯେଉଁ କ'ଣ ଯେଉଁ ୱାର୍ଡ଼ଟା ଆଫେକ୍ଟେଡ଼ ହେଉଥିବ, ହେଲା, ଆଫେକ୍ଟେଡ଼ ହେଉଥିବ, ତାକୁ ଅବଜେକ୍ଟ ବୋଲି ଆମେ କହିବା। କିନ୍ତୁ ପିଲାମାନେ ଖେଳନ୍ତି, ହେଲା, ପିଲାମାନେ ଖେଳନ୍ତି। କ'ଣ ଖେଳନ୍ତି? କ୍ରିକେଟ ଖେଳନ୍ତି। କ'ଣ ଖେଳନ୍ତି? କ୍ରିକେଟ ଖେଳନ୍ତି। ଖେଳିବା କାମ ଦ୍ୱାରା କାହାକୁ ଆଫେକ୍ଟ ହେଉଛି? କିଏ ଆଫେକ୍ଟେଡ଼ ହେଉଛି? କ୍ରିକେଟ। କ୍ରିକେଟ ବ୍ୟାଟ୍ ହଉ, ବଲ୍ ହଉ, ନାଇଁ କି ବା ଆଫେକ୍ଟ ହେଉଛି। "He wrote a letter." ଲେଖିବା କାମ ହେଉଛି, କାଗଜରେ ଲେଖା ହେଉଛି, ନାଇଁ କି? କାଗଜରେ ଲେଖା ହେଇକି ଲେଟରଟା ପଠା ହେଉଛି। ତାହେଲେ ଆଫେକ୍ଟ କିଏ ହେଉଛି? ଲେଟର। ଲେଟରକୁ ପୁଣି ପଠା ହେଉଛି। ଆଫେକ୍ଟେଡ଼ କିଏ ହେଉଛି? ଲେଟର ହେଉଛି। ଆଉ ଗୋଟେ ଜିନିଷ ମନେ ରଖିଥିବ, ଯେତେବେଳେ ଆମେ ହେଉଛି ଯଦି ଆମେ ପାସିଭ୍ ଭଏସ୍ କରିବା, ହେଲା, ଯଦି ଆମେ ପାସିଭ୍ ଭଏସ୍ କରିବା, ପଢ଼ିଥିବ ତୁମେ ନବମ ଶ୍ରେଣୀରେ active voice, passive voice. Active ଭଏସ୍ରୁ କେମିତି ତୁମେ ପାସିଭ୍ ଭଏସ୍ କରିପାରିବ। ଏଇଠି କ'ଣ ହେଉଛି? ତୁମେ ଅବଜେକ୍ଟଟା ଯଦି ଥିବ, ହେଲା, ଅବଜେକ୍ଟ ଥିବ ଯଦି, ତୁମେ ଗୋଟେ ସେଣ୍ଟେନ୍ସରେ ପାସିଭ୍ ଭଏସ୍ କରି